ଆମେ ବାଉଁଶୁଣୀ ସାଂସ୍କୃତିକ କଳା ପରିଷଦରୁ ଆସିଛୁ, ବୌଦ୍ଧ ଡିଷ୍ଟ୍ରିକ୍ଟ। ଆଉ ଆମେ ବହୁତ ଜାଗାରେ ପରଫର୍ମାନ୍ସ ବି କରିଛୁ, ଆଉ ଇନକେ ଆମେ ଫାର୍ଷ୍ଟ ଟାଇମ୍ ଆଇଛୁ। ଆଉ ଇନେ ଆମର ପରଫର୍ମାନ୍ସର ନାଁ ହେଉଛି ଆମର ପଶ୍ଚିମ ଓଡ଼ିଶାର ଯେନ୍ଟା ବଡ଼ ପର୍ବ ନୂଆଖାଇ ଭେଟଘାଟ, ତାର ଉପରେ ଆମେ କଲୁ ପରଫର୍ମାନ୍ସ। ଆଉ ଲୋକମାନଙ୍କୁ ବହୁତ ଭଲ ଲାଗଲା, ଅଡ଼ିଏନ୍ସ ମାନେ ବହୁତ ଆପ୍ରିସିଏଟ୍ କଲେ, ଆମକୁ କ୍ଲାପିଂ କଲେ କି ଆମେ ବି ବହୁତ ଖୁସି ଅଛୁ ଆପ୍ରିସିଏଟ୍, ଆଉ ଅଡ଼ିଏନ୍ସ ମାନେ ବି ବହୁତ ଖୁସି। Thank you. ଅନୁଷ୍ଠାନରେ ଆମର ଅଛନ୍ 12 ଜଣ। ବହୁତ ବଢ଼ିଆ ପ୍ରିପେୟାର ହେଇକି ଆଇଛୁ, ବହୁତ ବଢ଼ିଆ ପ୍ରିପେୟାର ହେଇଥିନୁ ବୋଲି ଅଡ଼ିଏନ୍ସ ମାନେ ଆମକୁ କ୍ଲାପିଂ କରିକି ଆପ୍ରିସିଏଟ୍ କଲେ, ଅଡ଼ିଏନ୍ସ ମାନଙ୍କୁ ବି ବହୁତ ଭଲ ଲାଗଲା।
ପହିଲା ଥର ଲାଗି ଆମେ ଲଖନପୁର ତିହାର୍ ମହୋତ୍ସବକେ ଆସିଛୁଁ। ଆଉ ଏନେ ଆମେ ବାଉଁଶୁଣୀ ସାଂସ୍କୃତିକ ପରିଷଦ କଳାକାରମାନେ ଏନେ ନୂଆଖାଇ ଡ୍ୟାନ୍ସ ନୃତ୍ୟ ପରିବେଷଣ କଲୁ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତି ଏବଂ ଭାଇଚାରାର ପର୍ବ ନୂଆଖାଇ, ତାହାକେ ନେଇକରି ଜାଗାରେ ଆମେ ପରିବେଷଣ କଲୁ। ଆଉ ଇନର୍ ଅଡ଼ିଏନ୍ସ ମାନେ ବହୁତ ବଢ଼ିଆ କ୍ଲେପିଂ କଲେ, ବହୁତ ଭଲ ଲାଗଲା। ଆଉ ବିଶେଷ କରି ମୁଇଁ କହିବାର୍ ଲାଗି ଚାହିଁମି ଯେ ଲଖନପୁର ବ୍ଲକ ହେଇପାରେ, କିନ୍ତୁ ଇନେ ଯେନ୍ ପରିବେଶ ସୃଷ୍ଟି କରୁଥିବା କୁଇଲି ଘାଗର, ଯେନ୍ଟାକି ୱାଟରଫଲ୍, ଆମେ ସେନ୍କେ ପହିଲା ବୁଲି ଯାଇଥିଲୁ। ଆଉ ସେନର୍ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଲାଗଲା। ଆଉ ଛୋଟିଆ ସହରଟେ ବୋଲିକିରି କହିଲେ ନାଇଁ ହୁଏ, ଏଇଟା ଗୋଟେ ଯଦି କହିବା ବୋଲେ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ଟେ ଜାଗା, ଯେନ୍ଟାକି ଲଖନପୁର ୱାଟରଫଲ୍ ଯେନ୍ଟାକି ହେଲା। ଆଉ ଏଇଟା ଆମେ ବୁଲିକିରି ଆସିଲୁ, ଆମେ ଏଇ ଜାଗାରେ ପ୍ରୋଗ୍ରାମ କଲୁ, ଆମକୁ ବହୁତ ଖୁସି ଲାଗଲା। ପହିଲା ଥର ଲାଗି ଆସିଲୁ, କିନ୍ତୁ ଆର୍ ଥରେ ବି ଡାକଲେ ଆର୍ ଥରେ ଆସବାର୍ ଲାଗି ବି ଚାହିଁବାର୍ ଲାଗି ଚାହୁଁଛୁ। ଆଉ ଏନକେ ଆସିକିରି ଆମକୁ ବହୁତ ଖୁସି ଲାଗଲା। ଧନ୍ୟବାଦ।
ମୋର ପରିଚୟ ହେଉଛି ମାର୍କଣ୍ଡ ନାୟକ, ଘର ହେଉଛି କଳାହାଣ୍ଡି ଛୋରିଆଗଡ଼। ଆଉ ମୁଁ କର୍ତ୍ତବ୍ୟ ଘୁମୁରା କରି ଲଖନପୁର ତିହାର୍ ମହୋତ୍ସବ ଏଇଟା ଆସିଛେ ପ୍ରଦର୍ଶନ କରିବା ପାଇଁ। CTMS ତରଫରୁ ମୁଁ ଆସିଛେ, CTMS Odisha ତରଫରୁ। ବହୁତ ଭଲ ଲାଗିଲା ମହୋତ୍ସବଟା, ଏତେ ଜାଁକ ଜମକରେ ହେଉଛି ମୁଇଁ ଭାବିନଥିଲି। ବହୁତ ଭଲ ଲାଗିଲା, ମୋତେ ଖୁସି ଲାଗିଲା। ଆଉ ପ୍ରଦର୍ଶନ ବି ଭଲ ହେଲା, ଲୋକଙ୍କର ଆଗ୍ରହ, ଲୋକଙ୍କ ଯାତ୍ରା ଦେଖାରେ ପୁରା ମୌଜ ମାନେ ମଜି ଯାଇଛନ୍ତି। ମୋତେ ବହୁତ ଖୁସି ଲାଗିଲା। ଆମର ଟିମ୍ରେ ଅଛୁ 15 ଜଣ ଅଛୁ। ଆଉ ଏଇଟା ହେଉଛି ଆମର କର୍ତ୍ତବ୍ୟ ଘୁମୁରା, କର୍ତ୍ତବ୍ୟ ବୋଲି ଗୋଟେ ଅନୁଷ୍ଠାନ ଅଛି କଳାହାଣ୍ଡିରେ, ଆଉ ସେ ତାର ଘୁମୁରା ଏଇଟା, ସେ ଦଳ ନେଇକରି ଆମେ ଆସିଛୁ। ଏଇଟା ବ୍ଲକର ମହୋତ୍ସବ ହେଲେ ବି ଏଇଟା ଗୋଟେ ବଡ଼ ରାଜ୍ୟସ୍ତରୀୟ ମହୋତ୍ସବ ହେଲେ ଆମର ଲାଗୁଛେ। ମହୋତ୍ସବ ଛୋଟ ହେଇପାରେ, ବ୍ଲକ ସ୍ତରୀୟ ହେଇପାରେ, କିନ୍ତୁ ତାର ଜାକଜମକ, ତାର ପରିବେଶ, ତାର ସାଜସଜ୍ଜା ଦେଖିଦେଲେ ମୋତେ ଗୋଟେ ଷ୍ଟେଟ୍ ଲେବୁଲ୍ ରାଜ୍ୟସ୍ତରୀୟ ମହୋତ୍ସବ ଭଳିଆ ମୋତେ ଲାଗୁଛି।
ମୋ ନାଁ ନରୋତ୍ତମ ପ୍ରଧାନ, ତିହାର୍ କମିଟିର ସାଂସ୍କୃତିକ ସମ୍ପାଦକ। ଆମେ ଦୀର୍ଘ 15 ବରଷ ହେଲାନ ଅତିକ୍ରମ କରିଯାଇଛେ। ଦୀର୍ଘ 15 ବର୍ଷ ହେଲାନ ଆମେ ତିହାର୍ କରତେ ଲାଗୁଛୁଁ। ଆଜି ଏଇଟା ହଉଛେ ମାନେ 16 ନମ୍ବର ବରଷ। ଆଉ ତିହାର୍ ଇଥିଲାଗି ଆମେ କରୁଛୁଁ ଯେ ଲୁକାୟିତ ଲୋକକଳା ଯେନ୍ଟା ଲୁକି ଯାଉଛେ, ସେଟାକେ ଆମେ ଉଜ୍ଜୀବିତ କରବାର୍ ଲାଗି ତିହାର୍ ଗୋଟେ ମଞ୍ଚ ଏ, ଯେନ୍ଟାକି ତାମାନେ ଲୋକକଳାକେ ଆମେ ଉଜ୍ଜୀବିତ କର୍ମୁ। ତାର୍ପରେ ଇ କଳାକାର ତିନି ଇ ମଞ୍ଚରେ କଳାକାରମାନେ ନିଜର କଳା ପ୍ରଦର୍ଶନ କରିକିରି ବିଭିନ୍ନ କଳାକାର ଭତ୍ତା ବି ପାଉଛନ୍ ଆଉ ଭବିଷ୍ୟତକେ ସେମାନଙ୍କର ଜୀବନକେ ଉଜ୍ଜଳ କରୁଛନ୍। ଇଥିଲାଗି କହିକିରି ଆମକୁ ଖୁସି ଲାଗ୍ସି ଯେ ଇ ମଞ୍ଚକେ ଆମେ କରୁଛୁଁ, ଆଉ ଯେନ୍ଥିଲାଗି କି ନୂଆ କଳାକାର, ନୂଆ ପିଢ଼ିମାନଙ୍କୁ ନୂଆ କଳାକାର ତିଆର କରବାର୍ ଲାଗି ଆଉ ଭବିଷ୍ୟତକେ କଳାକେ ବଞ୍ଚେଇକିରି ରଖବାର୍ ଲାଗି। ଦର୍ଶକ ବହୁତ ଖୁସି ଉପଭୋଗ କରୁଛନ୍, ଯେନ୍ଟାକି ନୂଆ ନୂଆ କଳା ଆମର ଓଡ଼ିଶାର, ଓଡ଼ିଶା ବାହାରୁ କଳାକାର ଆନିକିରି ଇନେ ଯେନ୍ ମଞ୍ଚରେ ପରିବେଷଣ କରୁଛନ୍, ସେ କଳାକେ ଦେଖିକିରି ଲୋକମାନେ ବହୁତ ଉତ୍ସାହିତ ହଉଛନ୍ ଆଉ ଇ କଳାକେ ବଞ୍ଚେଇକି ରଖବାର୍ ଲାଗି ସେମାନେ ବି ଲୋକମାନେ ବି ଚେଷ୍ଟା କରୁଛନ୍।
3 ଦିନ ଧରି ଚାଲିଥିବା ଲଖନପୁର ମହୋତ୍ସବ 2025 ତିହାର୍ ଆଜି ଥିଲା ଉଦଯାପନୀ ଉତ୍ସବ, ମାନେ ଆଜି ଥିଲା ଲାଷ୍ଟ ଦିନ। ଏଠାନେ
ଦର୍ଶକମାନେ ଭରପୁର ଉପଭୋଗ କରୁଛନ୍। 16 ନମ୍ବର ବଛର ଥିଲା ଏଇଟା ତିହାରର। ଲଖନପୁର ବ୍ଲକରେ ଏତେ ମାତ୍ରାରେ ଲୋକ ଭିଡ଼ ହେବାଟା ଏଇଟା ପ୍ରଥମ ଥର ଲାଗି ଏ। ବହୁତ ସାରା ଲୋକ ଆସିଥିଲେ ଇନ ଉପଭୋଗ କରବାର୍ ଲାଗି। ଏବେ ତକ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଭିଡ଼ ଅଛନ୍ ଏଇ ଜାଗାରେ। ଆଉ ବୌଦ୍ଧରୁ, କଳାହାଣ୍ଡିରୁ ଏଠାନେ କଳା ପ୍ରଦର୍ଶନ କରବାର୍ ଲାଗି କଳାକାରମାନେ ବି ଆସିଥିଲେ। ଆଉ ଏଇଟା କଳା ସଂସ୍କୃତି ଆଗକେ ନେବାର୍ ଲାଗି ଗୋଟେ ବଡ଼ ପ୍ରୟାସ ଏଇ ଅଞ୍ଚଳର ଲାଗି ବୋଲି କହୁଛନ୍ ଇନର କର୍ମକର୍ତ୍ତା ଆଉ କଳାକାରମାନେ। ଆଜି ଏଇ ଭିଡ଼ିଓଟା ଏତ୍କି ଥିଲା। ଜୁହାର।